ଢେଙ୍କିକୋଟ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଟଙ୍କା ଉଠାଇ ନପାରି 2 ଦିନ ହେବ ଉପଭୋକ୍ତା ଫେରୁଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅଧୀନ ଢେଙ୍କିକୋଟଠାରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆରେ 2 ଦିନ ହେବ ଉପଭୋକ୍ତା ଟଙ୍କା ଉଠାଇ ନପାରି କିଛି ଫେରୁଛନ୍ତି। ଗୋଟିଏ ମାତ୍ର କାଉଣ୍ଟର ଖୋଲାଯାଉଥିବାରୁ ଏପରି ଅବ୍ୟବସ୍ଥା ହୋଇଛି। ସକାଳୁ ଲମ୍ବା ଲାଇନରେ ଉପଭୋକ୍ତାମାନେ ନେଣ ଦେଣ ପାଇଁ ଲମ୍ବା ଲାଇନ୍ ଲଗାଇଛନ୍ତି। ମାତ୍ର ଗୋଟିଏ କାଉଣ୍ଟର ଯୋଗୁଁ ସମସ୍ତେ ଟଙ୍କା ଉଠାଇବାର ସୁଯୋଗ ନ ପାଇ ଫେରୁଥିବା ଦେଖାଯାଇଛି। ଗତ 2 ଦିନ ଧରି 20ରୁ 50 ଉପଭୋକ୍ତା ଫେରୁଥିବା ଲକ୍ଷ୍ୟ କରାଯାଇଛି। ଏଣୁ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଏଥିପ୍ରତି ଧ୍ୟାନ ଦେଇ ଦୁଇଟି କାଉଣ୍ଟର ଖୋଲିବାକୁ ସାଧାରଣରେ ଦାବି ହେଉଛି। Bureau report, KD news Odia.